ତ ସାଙ୍ଗମାନେ, ଆନନ୍ଦେଶ୍ୱର ବିରୂପାକ୍ଷ ମନ୍ଦିର ଦର୍ଶନ କରିସାରିଲା ପରେ ଦୁଇଟି ମନ୍ଦିର ଦର୍ଶନ କଲୁ। ଦୁଇଟା ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏବେ ତୃତୀୟ ମନ୍ଦିରକୁ ଯାଉଛୁ। ତ ପିଲାମାନଙ୍କୁ ବହୁତ ଜୋରେ ଭୋକ ହେଉଥିଲା, ତ ସମସ୍ତେ ଆମେ ଖାଇଦେଲୁ। ଖାଇସାରିକି ଆମେ ତୃତୀୟ ମନ୍ଦିର ଦର୍ଶନ କରିବାକୁ ଯାଉଛୁ, ମାନେ ଯୋଗେଶ୍ଵର ମନ୍ଦିର। ତ ଦେଖନ୍ତୁ, ମନ୍ଦିର ପାଖେଇ ଆସିଲାଣି, ମନ୍ଦିର ପୁରା ଦେଖାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିଦେବେ, ଆଉ ଯାହାଫଳରେ ଆପଣମାନେ ଆମ ଭିଡ଼ିଓଟି ଶୀଘ୍ର ଶୀଘ୍ର ଦେଖିପାରିବେ। ତ ସାଙ୍ଗମାନେ, ଏଇଠି ଆମେ ମନ୍ଦିର ଆସିକି ପହଞ୍ଚିଗଲୁ, ଆଉ ଅଳ୍ପ କିଛି ମୁହୂର୍ତ୍ତର କଥା। ତ ଦେଖନ୍ତୁ, ତ ଶ୍ରାବଣ ମାସ ପୂର୍ବରୁ ଆମେ ଦର୍ଶନ କରି ଆସିଲୁ, କାହିଁକିନା ମୋ ସ୍ୱାମୀଙ୍କର ଦେହ ଟିକେ ଅସୁସ୍ଥ ହେଲା। ତ ସେଥିପାଇଁ ସ୍ୱାମୀଙ୍କ ଦେହ ର ମନସ୍କାମନା କେମିତି ପୂର୍ଣ୍ଣ ହେବ, ମୋ ମନ କଥା କେମିତି ଠାକୁରଙ୍କୁ ଜଣେଇବି, ତ ସେଥିପାଇଁ ଦୁଇଟି ମନ୍ଦିରରେ ତ ଅଲରେଡ଼ି ମୁଁ କହିସାରିଲିଣି। ତ ତୃତୀୟ ମନ୍ଦିରରେ ମୋ ମନ କଥା ମୁଁ ଜଣେଇଦେବି। ତ ଏଠି ଦେଖନ୍ତୁ, ଗୋଟେ ବନ୍ଧ ଅଛି। ଗୋଟେ ବନ୍ଧ ପାଖରେ ଆପଣମାନେ କିଏ କିଏ ଚକାପାଦ ମନ୍ଦିର ତିନିଟି ଯାକ ମନ୍ଦିର ଦର୍ଶନ କରିଛନ୍ତି, ନିହାତି କମେଣ୍ଟ ଟିକେ ଜଣେଇବେ। ଆଉ କମେଣ୍ଟ ବକ୍ସ ସାଙ୍ଗମାନେ ଖୋଲା ଅଛି, ନିହାତି ଓଁ ନମଃ ଶିବାୟ ଲେଖିବେ। ତ ଆମେ ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ପ୍ରଥମେ ମୋ ମୁଣ୍ଡ, ମୋ ପୁଅ ଫୁଲ ଡାଲିଆ ଧରିକି, ମାନେ ଭୋଗ ଡାଲିଆ ଧରିକି ପଳେଇଲା, ନ ମାଳିକୁ ସେଠିକି ଭୋଗ ଦେଇଦେଲା। ତ ମୁଁ ପରେ ଗଲି ଦର୍ଶନ କରିବାକୁ। ଦର୍ଶନ କରିବାକୁ ଗଲେ ସେଇଠି ଭକ୍ତମାନେ ସବୁ ଅଛନ୍ତି, ଦର୍ଶନ କରୁଛନ୍ତି। ଆମେ ବି ଯାଇକି ସେଇ ଜାଗାରେ ଆମେ ପହଞ୍ଚିଲୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଯାଇକି ମୋ ଝିଅକୁ ଠିଆ କରିଦେଲି। ଆଉ ତାପରେ ମୋ ଝିଅ ଟିକେ ହେଲା, ତ ମୁଁ ଯାଇକି ଫାଷ୍ଟ ଘଣ୍ଟି ଟିକେ ବାଡ଼େଇ ଦେଲି, ତାପରେ ଜୁହାର ହେଇଗଲି। ତାପରେ ଏଠି ଦେଖନ୍ତୁ, ବୃଷଭକୁ ମୋ ମନ କଥା କହିଦେଲି, ଯାହା କିଛି ବି ମୋର ମନ କଥା ଥିଲା ଠାକୁରଙ୍କ ଆଗରେ ଅଳି କରିଦେଲି, କାହିଁକିନା ଠାକୁର ହିଁ ମନ କଥା ବୁଝିପାରିବେ। ତାପରେ ଯାଇକି ଆମର ପୂଜା ଆରମ୍ଭ ହେଇଗଲା। ଆପଣମାନେ ଦେଖନ୍ତୁ, ଆମ ପୂଜା ଚାଲିଛି। ନନାକୁ ଆମ ସବୁ ପରିବାର ନାଁରେ ପାଣି ଢାଳିବାକୁ କହିଲି, କାହିଁକିନା ଗହଳି ଯେତେ ହେବ ନନା ମାନେ ମାଳି ସେଠି ପୂଜା କରିପାରିବେନି, କିନ୍ତୁ ଯେହେତୁ ଗହଳି ନାହିଁ, ସେ ଆରାମରେ ପୂଜା କରିଦେବେ।
ରାଜେଶ।
ରାଜେଶଙ୍କ ସର୍ବଗ୍ରହ ସର୍ବାର୍ଥସନ୍ଧ୍ୟାଧି।
ସୁନୀତା।
ମନସ୍କାମନା ପୂର୍ଣ୍ଣ କର ଆୟୁଷ ସର୍ବଗ୍ରହ ପ୍ରାପ୍ତ୍ୟାଧି ପ୍ରତ୍ୟୁଷ ସର୍ବାର୍ଥସନ୍ତୁଷ୍ଟାୟ
ଆରାଧ୍ୟା।
ଆରାଧ୍ୟା ସର୍ବଗ୍ରହ ସର୍ବାର୍ଥସନ୍ଧ୍ୟାଧି।
ସେତିକି।
ସମସ୍ତ ପରିବାର ସୁଖୀ କର କଳ୍ପନା ମନସ୍କାମନା ପୂର୍ଣ୍ଣ କର ହେ ବାବା। ଜ୍ଞାପନ ତାଙ୍କ ସମସ୍ତ ପରିବାର ସୁଖୀ କର ବାଳକ ଜୀବନ କାଶୀ କ୍ଷେତ୍ର ନିବାସ କାଳ ଭୈରବ ଦର୍ଶନಂ ପ୍ରୟାଗି ମାଧବ ଦୃଷ୍ଟ୍ୱା ନିଗମିଲ୍ଲୁ ଶିବରବରಂ କୋଟି ସହସ୍ରେଷୁ ଅଶ୍ୱମେଧ ଶତକୋଟି ମହାଦାରମ ଏକବଲି ଶିବ ପ୍ରଭୁ ରକ୍ଷା କର, ତାଙ୍କ ସମସ୍ତ ପରିବାର ସୁଖୀ କର, ମହାଶଙ୍କର ଉଦ୍ଧାର କର ପ୍ରଭୁ, କ୍ଲେଶ ଦୋଷ ହରଣା ଚରଣାରବିନ୍ଦେ ଶରଣಂ ରକ୍ଷାଦି ବିନିଯୋଗ।
ତ ସାଙ୍ଗମାନେ, ମହାଦେବକୁ ଦର୍ଶନ କରିସାରିଲା ପରେ ଏବେ ଶନିଦେବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ତ ଆପଣମାନେ ବି ଟିକେ ଦର୍ଶନ କରନ୍ତୁ। ତ ସିଏ ଆସିକି ଆମ ସମସ୍ତଙ୍କୁ ଶନିଦେବକୁ ପୂଜା କରି ଆମକୁ ଟିକେ ଛାଡ଼ିଦେଲେ। ଆଉ ତାପରେ ମୁଁ ମନ୍ଦିର ଚାରିପଟେ ଘେରା ମାରିଲି, ସବୁ ଠାକୁରଙ୍କୁ ଜୁହାର ହେଇଗଲି। ଆଉ ମୋ ସ୍ୱାମୀ ମୋ ପଛରେ ରହି ଭିଡ଼ିଓ କରିବାରେ ବ୍ୟସ୍ତ। ତ ଦେଖନ୍ତୁ ଆପଣ, ମୁଁ କ'ଣ କ'ଣ କରୁଛି।
ଭାଇ ହବ।
ତ ସାଙ୍ଗମାନେ, ମୁଁ ସବୁ ଜୁହାର ହେଇକି ଆସିକି ଏଠି ଟିକାବାଲି ଢାବାରେ ଆମେ ଟିକେ, ମାନେ ଟିକାବାଲି ମାନେ ଖାଇବା ପାଇଁ ରେଷ୍ଟୁରାଣ୍ଟରେ ଆମେ ପହଞ୍ଚିଗଲୁ।
କ'ଣ କ'ଣ ଆଇଟମ୍?
ଦେ ରେ, ନହେଲେ ଆମ ହାପି କହି, ଆମ ହାପି କହି ହାପି ଦନି ତାକୁ।
ନଳି ଯୋଡ଼େ ଦେଇଦେ।
ଦେ ଦେ ଦେ, ଗୋଟେ ଦେ, ନହେଲେ ଆମ ହାପି।
ଝିଅ ଆଡ଼େ ବାନ୍ତି କଲା, ଏବେ ତାକୁ ଭଲ ଡ୍ରେସ୍ ପିନ୍ଧେଇବେ।
ନଲି ଖାଉଛୁ ମାମା?
ଚାଲ ଚାଲ।
ଦେଖନ୍ତୁ, ମୁଁ ଆଗରେ ଆସିଗଲିଣି, ତାହେଲେ ପଛରେ ଆସୁଛନ୍ତି।
ତ ସାଙ୍ଗମାନେ, ଦର୍ଶନ କରି ଆସୁ ଆସୁ ମାନେ 2ଟା ଟାଇମ୍ ହେଇଗଲା। ଆଉ ଆସିକି ଆମେ ଡାଇରେକ୍ଟ ଟିକାବାଲି ଢାବାରେ ପହଞ୍ଚିଗଲୁ। ଆଉ ଏଠି ଖାଇବା କରିକି ଘରକୁ ଯିବୁ, କାହିଁକିନା ଝିଅର ଦେହ ଟିକେ ଖରାପ ହେଇଯାଇଥିଲା। ତା ବାଟରେ ସେ ବାନ୍ତି କଲା। ଆଉ ତାକୁ ତ ଆମେ ଯୋଗେଶ୍ଵର ମନ୍ଦିର ବାହାରେ ଆମେ ତାକୁ ସେରେଲାକ୍ସ ଖୁଆଇଦେଲୁ।
ଥମ୍ସଅପ୍ରେ ଏମାନେ ଯଦି ପାଉଛନ୍ତି ମାଗଣା, ଆମେ ଯଦି ମିଳୁନାହିଁ। ହଁ, ଥମ୍ସଅପ୍ରେ ଏଇଠି ଲେଖା ହେଇଛି ଥମ୍ସଅପ୍। ଆମେ ଦୋକାନ କରିକି କିଛି ଫାଇଦା ନାହିଁ। ଇଏ ଚପଲଟା ପିନ୍ଧିଥିଲେ ଛୁଆଟାକୁ ଛାଡ଼ିଥାନ୍ତେ ନା ନାହିଁ?
ଆମେ ଏବେ ଇଆଡ଼େ ଆସିଗଲୁ ହାତ ଧୋଇବା ପାଇଁ।
ମିରରରେ ଦେଖିବାକୁ ମୁହଁଟା କେତେ କଳା କାଠ ପଡ଼ିଗଲାଣି, କାହିଁକି ନା
ସେ ଡ୍ରେସ୍ ବେଶୀ ବଢ଼ିଆ ଲାଗୁଛି।
ଆସେ ଦୁଇଟା।
କେତେ ଫୁଲ ବଗିଚା ନାଇଁ ଏଇଟା ମାନେ ଟିକାବାଲି ଢାବାରେ ବହୁତ ସାଜସଜ୍ଜା ହେଇଛି। ଗତ ଥର ଆସିଥିଲୁ, କିନ୍ତୁ ରାତିରେ ବୋଲି ଆଉ ଭିଡ଼ିଓଟା କରିପାରିନୁ। ତ ସାଙ୍ଗମାନେ, ଏଠି ଆମର ଭାତ ପଳେଇ ଆସିଲା, ସାଧା ଯେ ଆମର ସେ ବାବା ଆଣିଦେଲେ ଭାତ। ହଁ, ଏଇଠି ଟିକାବାଲି ଆସିଲେ ତାଙ୍କୁ ଟିକେ ଆସିକି ହଁ ଇଏ କରିବ। ତାପରେ ଆମର ଏଇଠି ଭାତ ପଳେଇ ଆସିଲା। ଆୟୁଷ ପାଇଁ ଗୋଟେ ନେଇକିରି ଆୟୁଷ, ଏଇଟା ବ୍ଲଗିଂ ୟୁଟ୍ୟୁବରେ। ଆଉ ଏଇଟା ଆମର ଦେଖ, ଦିଶିବ ଦିଶିବ, କାହିଁ ଦିଶିବନି? ହାଇ କରିଦିଅ ଟିକେ, ହାଇ କରିଦିଅ। ଆଉ ସିଏ ଆମର ତ ନାଚୁଛି। ଇଏ ସିଏ ଦେଖ, ହାଇ ହାଇ କରିଦେ ମା, ହାଇ କରିଦେ, ହାଇ କରିଦେ। ଦେଖ, ସିଏ ବି ହାଇ କରୁଛି। ସିଏ ଏବେ ଜାଣୁଛି ନା, ସେଥିପାଇଁ ହାଇ। ଖାଅ ଖାଅ ଖାଅ, ଷ୍ଟାର୍ଟ। ତମେ ଖାଉନ, ତମେ ଖାଅ। ସିଏ ଇଆଡ଼େ ଅନେଇକି ରହିଛି ଖାଇବ ବୋଲି। ହଁ, କେମିତି ଲାଗୁଛି ଟିକେ ଲେଟେଷ୍ଟ? ଭଲ ଅଛି ସତରେ। ଇଏ ପୁଣି ସତ୍ୟ କ'ଣ କେତେ ଖାଇଲା ଖାଇବା କାରେ? ଇଏ ଗୋଟେ ଭାତ ଖାଇଦେବୁ ତୁ? ମୁଁ ଏତେ ଯାଉ ଭାତ ଖାଇପାରିବିନି। ମୁଁ ତ ଏତିକି। ସିଏ କ'ଣ ବାନ୍ଧି ବାନ୍ଧି କଲା ନା କ'ଣ? ଭଲରେ ବ ଝିଅ, ଭଲରେ ବ। ହଁ, ସିଏ ଖାଇସାରି ତାପରେ କରିଦେଇଛି।
ଇଆଡ଼େ ଖାଉଛି। ଇଆଡ଼େ ମା ଖାଇ ଖାଇ ବସିଲେଣି।
ଆଜି ସାଧା ଯେହେତୁ ମନ୍ଦିର ସିଆଡ଼େ।
ଭଲ ପଡୁଛି ହେଲା, ଯାହା ପଚାରିଲି।
ଭଲ ଦେଖା। ଇଆଡ଼େ ଆଇଟମଟା କ'ଣ ଦେଇଛନ୍ତି ଦେଖନ୍ତୁ।
ଭାତ,
ପାମ୍ପଡ଼, କଟି ପୋଟଳ ଛଣା, ତରକାରୀ, ସାଲେଡ଼, ମୋର ପ୍ରିୟ ସାଲେଡ଼।
କଲରା।
ତୁ ଖା, ହଉ ଖା, ଖା ମ।
ଦିଅ, ଡାଲ ଡାଲ ଦିଅ, ଡାଲ ଦିଅ।
ସାନ ପୁଅ ଏବେ କରା ଖାଇବାର। ଗୋଳା ଗୋଳା, ଡାଇରେକ୍ଟ ଏମିତି ଗୋଳଉନୁ। ବେଟା ଏଇଲେ ଖାଇଲା।
ତାକୁ ଦିଅ ନାଇଁ।
ଭଲ ଅଛି।
ଭାତ ଖାଇବୁ, ଡାଲି ଦେବ, ଦେଇଦେବ ଭାତ। ସାଲେଟ୍ ଦେବ, ଦିଅ, ସାଲେଟ୍ ଦେବ, ଦିଅ। ଖାଇବ ନାହିଁ?
ସାଙ୍ଗମାନେ, ଏବେ ଆମେ ଖାଇ ପିଇକିରି ପଳେଇ ଆସିଲୁ। କେତେ ଗରମ!
ସିଆଡ଼େ ଆମର ବାଳୁଙ୍ଗା ପଳେଇ ଆସିଛି, ହାଇ କରିଦେ।
ଟାଟା କରିଦେ ମାମା।
ତ ସାଙ୍ଗମାନେ, ଆମେ ଆଜିର ଭିଡ଼ିଓ କହିଦେ ସାଙ୍ଗମାନଙ୍କୁ ଜୟ ଶ୍ରୀ ଜଗନ୍ନାଥ କହିଦେ।
ଜୟ ଶ୍ରୀ ଜଗନ୍ନାଥ।
ହର ହର ମହାଦେବ କହ।
ହର ହର ମହାଦେବ।
ମୋ ଝିଅ ବି।
ହର ହର ମହାଦେବ।
ଏଇଠି ର ର ର।
ପବନ ଆସିଲାଣି। ଏଡେ ବଡ ଖରା।
ତ ସାଙ୍ଗମାନେ, ଆମେ ଖାଇକି ପଳେଇ ଆସିଲୁ। ତ ଚାଲ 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 ଚାଲ। ସିଆଡ଼େ ଆମର କାରଟା ପଳେଇଲା। କ'ଣ ହେଇଥିଲା କି?
ଗରମ ହଉନଥିଲା?
ଗରମ ହଉଥିଲା। କାରଟା ଆମର ରେଡ଼ି ହେଇଗଲା। ତ ଆମେ ଯାଉଛୁ କାର୍ ପାଖକୁ, ବସି ପଡ଼ିବୁ ଆଉ। ଏପଟିକି ବସିକି ଆସ। ଆଣେ ଏପଟିଆ।
ଝିଅକୁ ନା।
ଦେ ମୋବାଇଲ ଦେ, ତମେ ବସିଲାଟା ମୁଁ କରିଦେବିନି। ତ ସାଙ୍ଗମାନେ, ଏବେ ଆମେ ଘରକୁ ଯିବୁ। ଆମ ଗାଡ଼ିଟା ବି ରେଡ଼ି ହେଇଗଲା। ସାନ ପୁଅ ବି ସେଠି ପଳେଇ ଆସିଲା ଗାଡ଼ିକୁ। କାହାକୁ ଫୋନ୍ କରୁଛ?
ଘରକୁ ଗଲେ ଭାଇନା? ହଁ, ମୁଁ ଯାଉଛି, ହଁ ଯାଉଛି।
କିଏ କିଏ? ତ ଏବେ ଆମେ ଚାଲିଲୁ ଆଗକୁ।
ଘରକୁ।
ତ ସାଙ୍ଗମାନେ, ଏବେ ଚାଲିଲୁ ଆମେ କିଛି ଦୋକାନରୁ ଜିନିଷପତ୍ର, ଆମେ ଥଣ୍ଡା ଫଣ୍ଡା କିଛି ଧରିକି ଆମେ ଘରକୁ ଯିବୁ।
ପୁଣି ଦେଖା ହବ ବ୍ଲଗ୍ ଭିଡ଼ିଓରେ। ଜୟ।